ବରଗଡ଼ ଜିଲ୍ଲା ଉପଖଣ୍ଡ ଜାତୀୟ ରାଜପଥ ବରାହଗୋଡ଼ାଠାରେ ଆଜି ରାତିରେ ଟ୍ରାନ୍ସଫର୍ମର ଚୋରି ହୋଇଥିବା ଘଟଣା ସାରା ଜିଲ୍ଲାରେ ଚହଳ ପକାଇଛି। ଘଟଣାରୁ ପ୍ରକାଶ ଯେ, ଯେତେବେଳେ ଦେଖିଲେ ପାଓ୍ବାର କଟ୍ ହେଉଥିବାରୁ ସୁଯୋଗ ନେଇ ଚୋରମାନେ ଟ୍ରାନ୍ସଫର୍ମରକୁ ଛାଡିନାହାନ୍ତି। ଚୋରମାନେ ଟ୍ରାନ୍ସଫର୍ମରକୁ ଚୋରି କରିଥିବା ଶୁଣିଲେ ଟିକିଏ ଅବାଗିଆ ଲାଗିପାରେ, ହେଲେ ଘଟଣାଟି ସତ। ଗତକାଲି ରାତିରେ ପାଓ୍ବାର କଟ୍ ହୋଇଥିବାର ସୁଯୋଗ ନେଇ ଟ୍ରାନ୍ସଫର୍ମର ଚୋରି କରିଥିବା ଉଦ୍ୟମ କରି ଟ୍ରାନ୍ସଫର୍ମରକୁ ଖୋଲି ସେଥିରେ ଥିବା ଟ୍ରାନ୍ସଫର୍ମର ତେଲ ନେଇଯାଇ ଟ୍ରାନ୍ସଫର୍ମରକୁ ନେଇ ନ ପାରିଲେ ତଳେ ପକାଇ ଦେଇ ପଳାଇଥିଲେ। ଯେଉଁ ଜାଗାରେ ଟ୍ରାନ୍ସଫର୍ମର ଚୋରି ହୋଇଛି, ତାର ଅଳ୍ପ ଦୂରରେ ଗ୍ରାମାଞ୍ଚଳ ପୋଲିସ ଥାନା ମଧ୍ୟ ଅଛି। ହେଲେ ଚୋରମାନଙ୍କ ସାହସକୁ ବରଗଡ଼ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାହସୀ ଚୋରକୁ ଖୁବ୍ ଶୀଘ୍ର ଧରିବା ପାଇଁ ବରାହଗୋଡ଼ା ଗାଁର ଜନସାଧାରଣ ଦାବି କରିଛନ୍ତି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।